ଏନ୍ଆର୍ଜିଏସ୍ ଯୋଜନାରେ ଆସୁଥିବା କୋଟି କୋଟି ଟଙ୍କା ଅସାଧୁ କର୍ମଚାରୀ ଓ ଠିକାଦାର ମିଶି କରୁଛନ୍ତି ଚଳୁ। ଯନ୍ତ୍ରୀ ଓ ଠିକାଦାର ମିଶି ପୁରୁଣା ରାସ୍ତାକୁ ସୂଚନା ଫଳକରେ ନୂଆ ରୂପ ଦେଇ ଟଙ୍କାକୁ ଆତ୍ମସାତ କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। କେନ୍ଦ୍ର ସରକାରଙ୍କ ଏନ୍ଆର୍ଜିଏସ୍ ଯୋଜନାରେ ଆସୁଥିବା କୋଟି କୋଟି ଟଙ୍କାକୁ କିଭଳି ସ୍ଥାନୀୟ ବିଡିଓ, ଜେଇ ଏବଂ ଠିକାଦାରମାନଙ୍କ ମଧୁଚନ୍ଦ୍ରିକାରେ ହରିଲୁଟ୍ କରାଯାଉଛି, ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଡଙ୍ଗିରିଗୁଡ଼ା ଗ୍ରାମ ପଞ୍ଚାୟତରେ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଡାବୁଗାଁ ବ୍ଲକ ଡଙ୍ଗିରିଗୁଡ଼ା ଆରଡି ରାସ୍ତାଠାରୁ କେରଣ୍ଡି ଗ୍ରାମର ରାସ୍ତା ଉନ୍ନତିକରଣ କାର୍ଯ୍ୟ ପାଇଁ ଆର୍ଥିକ ବର୍ଷ 2021-22ର କାର୍ଯ୍ୟର କୋଡ୍ ନମ୍ବର 10437183 ପ୍ରକଳ୍ପର ଅଟକଳ ମୂଲ୍ୟ 10 ଲକ୍ଷ ଟଙ୍କା। ନାମକୁ ମାତ୍ର ସୂଚନା ଫଳକ ଲାଗିଥିଲା, କିନ୍ତୁ ପୁରୁଣା ରାସ୍ତାଟି ଆଗରୁ ଯେପରି ଥିଲା ସେହିଭଳି ଅବସ୍ଥାରେ ପଡ଼ି ରହିଛି। ବିଲ୍ କରିବା ପାଇଁ ସୂଚନା ଫଳକର ଫଟୋ କାଢିବା ପରେ ଲୋକେ ଜାଣିବା ଆଗରୁ ସୂଚନା ଫଳକ ଭାଙ୍ଗି ଦେଇଛନ୍ତି। ଏହି କାର୍ଯ୍ୟ ବିଷୟରେ ସହକାରୀ ଯନ୍ତ୍ରୀଙ୍କୁ ଫୋନ ଦ୍ୱାରା ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନାହିଁ। ଅଫିସରେ ମଧ୍ୟ ଦେଖା ମିଳିପାରିନାହିଁ। ଏପରି ଅନେକ ଏନ୍ଆର୍ଜିଏସ୍ ର କାର୍ଯ୍ୟକୁ ଠିକାଦାର ଓ ସରକାରୀ ଯନ୍ତ୍ରୀ ଜନସାଧାରଣଙ୍କ ଆଖିରେ ଧୂଳି ଦେଇ ହେଉଛନ୍ତି ମାଲାମାଲ। ପ୍ରକାଶ ଥାଉ କି, ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ସୁଦ୍ଧା ଜେସିବି ମେସିନ୍ ଲଗାଇ ରାତାରାତି ଏନ୍ଆର୍ଜିଏସ୍ କାର୍ଯ୍ୟକାରୀ କରୁଥିବା ଅଭିଯୋଗ ମଧ୍ୟ ହେଉଛି, ଯାହାଫଳରେ ଆମ ଅଞ୍ଚଳର ଶ୍ରମିକମାନେ ବାଧ୍ୟ ହୋଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଚାଲିଯାଉଛନ୍ତି। ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଏହି କାର୍ଯ୍ୟ ଉପରେ ହସ୍ତକ୍ଷେପ କରି ଏହାର ସତ୍ୟାସତ୍ୟ ଅନୁସନ୍ଧାନ କରି ତୁରନ୍ତ ଠିକାଦାର ଓ ଯନ୍ତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ଅଞ୍ଚଳବାସୀ ଦାବି କରିଛନ୍ତି। ନବରଙ୍ଗପୁରରୁ କିଶୋର କୁମାର ବିଷୟଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।